ହାର୍ଟଆଟାକ୍ ହେବାର 12ଟି ଲକ୍ଷଣ, ଏହାକୁ ଜାଣି ରଖନ୍ତୁ। ଅସାଧାରଣ ଥକାପଣ ହେବା, ମନ ଅଶାନ୍ତ ହେବା, ଶ୍ୱାସକ୍ରିୟାରେ ଅସୁବିଧା ହେବା, ଖଟା ହାକୁଡ଼ି ଆସିବା, ଚିନ୍ତା ବଢ଼ିଯିବା, ହୃତ୍ସ୍ପନ୍ଦନ ବୃଦ୍ଧି ହେବା, ହାତରେ ଦୁର୍ବଳତା ଅନୁଭବ ହେବା, ଚିନ୍ତା କରିବା ଅଭ୍ୟାସରେ ପରିବର୍ତ୍ତନ ଆସିବା, ଦୃଷ୍ଟିଶକ୍ତିରେ ପରିବର୍ତ୍ତନ ହେବା, ଭୋକ ନ ଲାଗିବା, ହାତ ଝିମ୍ ଝିମ୍ ହେବା, ରାତିରେ ନିଶ୍ୱାସ ନେବାରେ ଅସୁବିଧା ହେବା। ଏହିସବୁ ଲକ୍ଷଣ ଦେଖିବା ପରେ ତୁରନ୍ତ ଡାକ୍ତରଙ୍କ ପାଖକୁ ଯିବା ଉଚିତ। ହୃଦଘାତରେ ପୀଡ଼ିତମାନେ ବିଭିନ୍ନ ଅବସ୍ଥା ଅନୁଭବ କରିପାରନ୍ତି, ଯେମିତିକି ଛାତି ଯନ୍ତ୍ରଣା ହେବା, ଦାନ୍ତ ଓ ଦାନ୍ତମାଢ଼ିରେ ଅଧିକ ଯନ୍ତ୍ରଣା ହେବା, ମୁଣ୍ଡ ବିନ୍ଧା ହେବା, ଛାତି ପୋଡ଼ାଜଳା ହେବା, ବାହୁ ବା କାନ୍ଧ ବିନ୍ଧିବା, ଉପର ପିଠି ଯନ୍ତ୍ରଣା ହେବା, ଅଧିକ ଝାଳ ବୋହିବା, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।